ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଲ ଅଛନ୍ତି ତ ଫ୍ରେଣ୍ଡ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ରଚନା ଖଗେଶ୍ୱର କିଟୁ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲ ଦେଖିବା ଆଜିର ବ୍ଲଗ୍। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍। ଏଇଟା ମୁଇଁ ଘରକେ ଯାଉଛେଁ। ଏ ଦେଖୁନ୍, ମୁଇଁ ଘରକେ ଯାଉଛେଁ। ଏଇଟା ମୁଇଁ ବାହାରକେ ବୁଲି ଯାଇଥିଲି, ଏଇଟା ଘର ଆଡ଼କେ ଯାଉଛେଁ ମୁଇଁ। ଏଇଟା ଦେଖୁନ୍, ବାହାରକେ ଯାଇଥିଲି, ଏଇଟା ବୁଲି ଯାଇଥିଲି। ଏଇଟା ଦେଖୁନ୍, ଘର ଆଡ଼କେ ଯାଉଛେଁ ଏଇଟା। ଚାଲୁନ୍ ଆପଣକେ ଦେଖାମି ମୁଁ ଗୋଟେ ବଢ଼ିଆ ଜିନିଷଟେ। ଚାଲୁନ୍ ଆଜିକା ଦେଖିବେ। କାଲିକା ଆମ ବାଡ଼ିର ଯେଉଁ ବାଡ଼ି ଶାଗ ଦେଖିଥିଲେ, ମାୟା ଗଛ ଦେଖିଥିଲେ, ଆଜି ଗୋଟେ ବାଡ଼ିରେ ଗୋଟେ ବଢ଼ିଆ ଜିନିଷ ଦେଖିବେ। ଚାଲୁନ୍ ଦେଖୁନ୍, ଏଇଟା ଆମ ଗାଁ ନିନି ମାନେ ଯାଉଛନ୍ ନ ପଢ଼ି, ଏଇଟା ସ୍କୁଲ। ଏଇଟା ମୁଇଁ ଘରକେ ଯାଉଛେଁ ଇହାଦେ, ଏଇଟା ଯାଉଛେଁ ଘର ଆଡ଼କେ, ଏଇଟା ଘରକେ ଯାଉଛେଁ। ଏଇଟା ମୁଇଁ ବୁଲି ଯାଇଥିଲି ବାହାରକେ ଟିକେ, ଇହାଦେ ମୁଇଁ ଘରକେ ଯାଉଛେଁ। ଏଇଟା ଆମର ଘର ପହଞ୍ଚିଲି ନ ଇହାଦେ। ଏଇଟା ଆସୁଛେଁ। ଦେଖୁନ୍, ଏଇଟା ଘର ପହଞ୍ଚିଲି ନ, ଗେଟ୍ ଖୋଲନି। ଦେଖୁନ୍, ଏଇଟା ରାମଦେବ ବାବା, ଏଇଟା ରେଡ଼ି ହେଇଛେ, ଇହାଦେ ସ୍କୁଲ ଯିବା, ଏଇଟା ଖାଉଛେ। ଦେଖୁନ୍, ଏଇଟା ରାମଦେବ ବାବା ମୋବାଇଲ ଦେଖି ଦେଖି ଖାଉଛେ। ଦେଖୁନ୍, ଏଇଟା ଆମେ ଘରକେ ପହଞ୍ଚିଲି ନ ଇହାଦେ। ଦେଖୁନ୍, ରଚନା ଏଇଟା ମୁଢ଼ି ଚା ଖାଉଛନ୍। ଏଇଟା ବାବୁ ଶୋଇ ପଡ଼ିଛେ। ଏଇଟା ମୋର୍ ବେଟା ଉଠଲାନ, ଇହାଦେ ଏକା ଶୋଇଥିଲା, ଇହାଦେ ଏକା ମୁଇଁ ରଡ଼ି ଦେଲି ଯେ ଉଠିଗଲା ଏଇଟା। ଦେଖୁନ୍, ଏଇଟା ମତେ ମ୍ୟାଗି ବନେଇ କରି ଦେଇଛନ୍। ଦେଖୁନ୍, ଏଇଟା ମୁଇଁ ମ୍ୟାଗି ଖାଉଛେଁ। ଦେଖୁନ୍, ଏଇଟା ମ୍ୟାଗି ବନେଇ କରି ଦେଇଛନ୍। ଆସୁନ୍ ଫ୍ରେଣ୍ଡ, ଖାଏମା। ଦେଖୁନ୍, ଇହାଦେ ମୁଇଁ ମ୍ୟାଗି ଖାଉଛେଁ ଏଇଟା। ଭାଜି କାଟୁଛେ। ଆଜି ଭାଜି ହେବା ତୁନରେ। ଆଉ ଦେଖୁନ୍, ଇହାଦେ ମ୍ୟାଗିରେ ପଡ଼ଲା ପିଆଜ, ଇହାଦେ ମସ୍ତ ଲାଗ୍ବା ଖାଇବାକେ। ଦେଖୁନ୍, ଏଇଟା ପିଆଜ ଭାଜି କାଟୁଛେ। ଏଇଟା ଲାଲ ଭାଜି କାଟି ସାରିଲାନ, ଲାଲ ଭାଜି ଆଉ ଶାଗୁଆ ଭାଜି ମିକ୍ସ ଅଛେ। ଇହାଦେ ଏଇଟା ପିଆଜ ଭାଜି କାଟୁଛେ ମୋର୍ ସିଷ୍ଟର। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର୍ ବାଡ଼ି। ଆଜି ଆମର୍ ବାଡ଼ିର ଗୁଟେ ନୂଆ ଜିନିଷ୍ ଦେଖାମି। ଦେଖୁନ୍, କାଲିକା ଟିକେ ଅଧା ଦେଖେଇଥିଲି ବାଡ଼ି। ଦେଖୁନ୍, ଇଟାକେ ଟଗର ଫୁଲ୍ କହେସନ୍। ଦେଖୁନ୍, ଇଟା ଆମର୍ ବାଡ଼ିର। ଦେଖୁନ୍, ଇଟା ସେ ପିଆଜ, ଇଟା ଦେଖୁନ୍ ସେ ଭାଜି, ଇଟା ଦେଖୁନ୍ ସେ ମାୟା ଗଛ୍। ଇହାଦେ ଦେଖିବେ, ଚାଲୁନ୍, ନୂଆ ଜିନିଷଟେ ଆମର୍ ବାଡ଼ିର। ଆଜିକା ମୁଇଁ ନୂଆ ଜିନିଷଟେ ଦେଖାମି ତମକୁ ସମସ୍ତଙ୍କୁ। ଆସୁନ୍, ଦେଖୁନ୍, ଆମର୍ ବାଡ଼ିରେ ଇଟା କରଲା କରାହେଇଛେ। ଦେଖୁନ୍, ଇଟା ମାଖନ୍ ଗଛ୍ ଜଗା ହେଇଛେ, ମାଖନ୍ ନାଇଁ ଫଲବାର୍ ତେ। ଦେଖୁନ୍, ଇଟା ବରବଟି ଗଛ୍ ଜଗା ହେଇଛେ। ଦେଖୁନ୍, ଦେଖୁନ୍ ଫ୍ରେଣ୍ଡ ମାନେ, ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମାୟା ଗଛ୍ କେ କୁଟି ଦିଆ ହେଲା ଗୁଟେ। ଆର୍ ଫିର୍ ଅଛେ ତେଲ୍, ଦେଖୁନ୍ କେତନି କେତେ ଅଛେ ତେଲ୍, ମାୟା ଗଛ୍ ଯାହାକେ ଯେତେ ଅଛେ। ଦେଖୁନ୍, ଇଟା ଆମର୍ ବାଡ଼ିର ନୂଆ ଜିନିଷଟେ। ଦେଖୁନ୍, ଇଟା ହେଲା ଆମର୍ ଆମ୍ବ ଗଛ। ଦେଖୁନ୍, କେତେ ଆମ୍ବ ଫଲିଛେ। ଦେଖୁନ୍, କେତେ ବଡ଼ ବଡ଼ ହେଇଛେ। ଦେଖୁନ୍ ଆମ୍। ଦେଖୁନ୍, ଇଟା ବି ଫଲିଛେ। ଦେଖୁନ୍, ଇଟା ବି ଫଲିଛେ। ଦେଖୁନ୍ ଫ୍ରେଣ୍ଡ, ଇଟା ବି ଫଲିଛେ, ଆମ୍ ଫଲିଛେ। ଦେଖୁନ୍, କେତେଟା ଫଲିଛେ। ଦେଖୁନ୍, ଆମର୍ ଗଛେ। ଛୋଟ ଗଛ ହେ, ଲେକିନ୍ ବହୁତଟେ ଫଲିଛେ। ଦେଖୁନ୍, ଏଇଟା ବି ଫଲିଛେ।
ତଲକେ କର, ଇ ସାଇଡ୍ କି କେତେ ଗୁଟେ ଫଲିଛେ।
ଦେଖୁନ୍, ଇଟା ଫଲିଛେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା କେତେ ଫଲିଛେ। ଦେଖୁନ୍, ଆମ୍ ପୁରା ମସ୍ତ ହେଇଛେ ଆମ୍ବ ପୁରା। ଦେଖୁନ୍, ଇଟା ଆମ୍ବ ଫଲିଛେ। ଦେଖୁନ୍, କେତେଟା ଆମ୍ବ ଫଲିଛେ। ଦେଖୁନ୍, ଇଟା କଲମି ଗଛ ଅଛି। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଆମ୍ବ ଫଲିଛେ। ଦେଖୁନ୍, କେତେଟେ ଆମ୍ବ ଆଇଛେ। ଆଉ ଇ ଆମ୍ବକେ ଆମେ ଆଚାର କର୍ମା, ଫିର୍ ଆଚାର କଲେ ଦେଖିବେ ସବୁ। ଦେଖୁନ୍, ଇଟା କେତେଟେ ଆମ୍ବ ଗଛ ହେଇଛେ, ଆମ୍ବ ଫଲିଛେ। ଦେଖୁନ୍, ବହୁତଟେ ପୁରା ମସ୍ତ ହେଇଛେ କଲମି ଆମ୍ବ ସବୁ। ଦେଖୁନ୍, ଇଟା ମୋର୍ ସିଷ୍ଟର। ଦେଖୁନ୍, ଇଟା ଆମ୍ ତୁଲି ପକାଲା।
ଦେଖୁନ୍, ଛୋଟ ଛୋଟ ହେଇଛେ ତେଲ ଅଧା ଆଉ ତୁଲି ପକଉଛେ।
ପଡ଼ି ବି ଗଲା, ଝଡ଼ି ପଡୁଛେ।
ଦେଖୁନ୍, ଝଡ଼ି ଯାଉଛେ ଗୋଟେ ଗୋଟେ। ଦେଖୁନ୍, ମୋ ସିଷ୍ଟର ବି ଆସିଛେ ଏଇଟା ବାଡ଼ିଆଡ଼େ। ଦେଖିଲେ ଫ୍ରେଣ୍ଡସ୍ ମାନେ, ପୁରା ଦେଖୁନ୍, ତମକୁ ବହୁତ ମୋର ଆଡ଼ୁ ଗୋଟେ ସରପ୍ରାଇଜଟା ଥିଲା। ଦେଖୁନ୍, ଆମର ଆମ୍ବ ଗଛ, କଲମି ଆମ୍ବ ଜଗାବେ, ବହୁତ ବଢ଼ିଆ। ଦେଖୁନ୍, ଏଇଟା ଝଡ଼ି ଯାଉଛି। ଏଡ଼େ ଏଡ଼େ ଆମ୍ ହେଇଥିଲା, ଏଇଟା ଝଡ଼ି ଯାଇଛି। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମ୍ବ ଦେଖୁନ୍। ଦେଖୁନ୍, ଏଇଟା କେଡ଼େ ବଡ଼ ହେଇଛି ଦେଖୁନ୍। ଆସୁନ୍ ଫ୍ରେଣ୍ଡ, ଆମ୍ବ ଖାଇବେ ଆସୁନ୍।
ଆମ୍ ଚଟନି ବନେଇ କରି ବି ଖାଇ ପାରିବେ।
ଦେଖୁନ୍, ଏଇଟା ଆମ୍ବ। ଦେଖୁନ୍, ଏଇଟା ବି ଫଲିଛେ, ବହୁତ ଆମ୍ବ ଫଲିଛେ ଫ୍ରେଣ୍ଡ ମାନେ। ଦେଖୁନ୍, କେତେ କେଡ଼େ ବଡ଼ ବଡ଼ ହେଲାନ ଆମ୍ବରେ। ନାଇଁ ରେ ବବଲି? ମୁଇଁ ନାଇଁ ଦେଖିଥିଲି ଏଡ଼େ ବଡ଼ ବଡ଼ ହେଲାନ ବୋଲିକରି।
ଆଚାର କରି।
ବନେ ବଡ଼ ବଡ଼ ହେଲାନ। ଇ ବର୍ଷ ଆମ୍ବ ଆଚାର କରମୁ ଫ୍ରେଣ୍ଡ ମାନେ। ଆଉ ଆଜି ଇ ଆମ୍ବର ଚଟନି ବନା ହେବା ଦେଖିବେ। ଇ ଆମ୍ବର ଆଜି ଚଟନି ବନାମା ଦେଖିବେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମ୍ବ ଗଛ ତଲେ ମୁଇଁ ଅଛେଁ। ଦେଖୁନ୍, ଇଟା ଆମ୍ବ ଫଲିଛେ। ଦେଖୁନ୍, କେଡ଼େ ବଢ଼ିଆ ବଢ଼ିଆ ହେଇଛେ ଦେଖୁନ୍। ଆସୁନ୍ ଫ୍ରେଣ୍ଡ, ଆପଣମାନେ ବି ଖାଇବେ ଆସୁନ୍। ଦେଖୁନ୍, ମୁଇଁ ଆମ୍ବ ଖାଉଛେଁ ଦେଖୁନ୍।
ମୁଇଁ ବି ଖାଉଛେଁ।
क्या टेस्टी है।
ଖଟ୍ଟେଦାର।
ବେଶୀ ଖଟା ବି ନି ଲାଗବାର୍ କି ବେଶୀ ମିଠା ବି ନି ଲାଗବାର୍। କଲମି ଆମେ ମସ୍ତ ହେଇଛେ। ଏଇଟା ସେ ଝଡ଼ଲାଟା ମୁଇଁ ତ ନାଇଁ ତୁଲି। ଏଇଟା ନୁନ୍ ସାଙ୍ଗେ, ନୁନ୍ ମିର୍ଚା ପୁରା ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆସୁନ୍ ଫ୍ରେଣ୍ଡ, ଦେଖୁନ୍, ଏଇଟା ଲଲେଇ ମୋର୍ ସାଙ୍ଗେ ଆଇଛେ, ମୋର୍ ପଛେ ପଛେ, ମୋର୍ ସିଷ୍ଟର। ବହୁତ ବଢ଼ିଆ ହେଇଛେ। ଆସୁନ୍, ଆପଣମାନେ ବି ଆସୁନ୍, ଏକା ସାଙ୍ଗେ ଖାଇମା ଆମ୍ବ।
ସେଇଟା ଗୋଟେ ତୁଲିବି।
କମେଣ୍ଟ କରବେ ଆର୍ କହେବେ କାହା କାହାକେ ବହୁତ ଭଲ୍ ଲାଗ୍ସି ଆମ୍ବ, ଆଉ କଞ୍ଚା ଆମ୍ବ ଭଲ୍ ଲାଗ୍ସି ନା ପାଚଲା ଆମ୍ବ ଭଲ୍ ଲାଗ୍ସି, ନା ନୁନ୍ ସାଙ୍ଗେ ଖାଇବାକେ ଭଲ୍ ଲାଗ୍ସି, ନୁନ୍ ମିର୍ଚା ସାଙ୍ଗେ, ନା ହେନ୍ତା ସୋଚ୍ ଖାଇବାକେ କଞ୍ଚା ଆମ୍ବ ଭଲ୍ ଲାଗ୍ସି। କମେଣ୍ଟ କରି କରି କହେବେ, ପକ୍କା କହେବେ ପ୍ଲିଜ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଘରକେ ଯାଉଛେଁ ଇହାଦେ ଆମ୍ ଗଛ ତଲୁ। ବାରିଆଡ଼େ ଆମ୍ବ ଖାଇ ଆସିଥିଲି। ଆଉ ଆପଣମାନେ ବି ଆସୁନ୍, ଖାଇମା ଆମ୍ବ। ଚିନ୍ତା ନାଇଁ କରୁନ୍, ଆପଣଙ୍କୁ ବି ପଠେଇଦେମି ମୁଇଁ। ଆଉ ପ୍ଲିଜ୍ କମେଣ୍ଟ କରି କରି ଜଣାବେ କାହା କାହାକେ କଞ୍ଚା ଆମ୍ବ ଭଲ୍ ଲାଗ୍ସି ଆଉ କାହା କାହାକେ ପାଚଲା ଆମ୍ବ ଭଲ୍ ଲାଗ୍ସି। ଦେଖୁନ୍, ଇଟା ଲଲିତା ଶାଗ୍ କହେସନ୍। ଇଟା ଛୋଟ୍ ଛୋଟ୍ ହେଇଛେ ଇହାଦେ। ଇଟା ସାହିତ୍ୟିକ ୱାର୍ଡ଼ରେ ଲଲିତା ଭାଜି କହେସନ୍। ଆଉ ଆମର୍ ଯେନ୍ଟା କି ଆମର୍ ସମ୍ବଲପୁରୀ ୱାର୍ଡ଼ରେ ଇଟା ଚେନ୍ସ ଶାଗ୍ କହେସନ୍। ଇହାଦେ ଇଟା ଛୋଟ୍ ଛୋଟ୍ ହେଇଛେ। ଇହାଦେ ଇଟା ହେଲାନ ଛୋଟ୍ ଛୋଟ୍। ଆଉ ଲାଗିଯିବା 15-20 ଦିନ ପୁରା ଶାଗ୍ ହେବାକେ। କାହା କାହାକେ ଭଲ୍ ଲାଗ୍ସି, କାହା କାହାକେ ଭଲ୍ ଲାଗ୍ସି ଲଲିତା ଶାଗ୍, ଚେନ୍ସ ଶାଗ୍ ଯେ ମତେ କହେବେ, କମେଣ୍ଟ କରି କରି ଜଣାବେ ପ୍ଲିଜ୍ ଫ୍ରେଣ୍ଡ। ଫ୍ରେଣ୍ଡ, ଇଟା ଆମର୍ ବାଡ଼ିର ଭାଜି ଶାଗ୍ କେତେ ମସ୍ତ ହେଇଛେ। ଆସୁନ୍ ଦେଖ, କେଡ଼େ ବଡ଼ ବାଡ଼ି ଅଛି ଆମର୍। ଲାଷ୍ଟ ଏଟା ଆମ୍ ଗଛ ଅଛେ ଲାଷ୍ଟ ଷ୍ଟ୍ରିଟ୍ ପାଖେ। ଦେଖୁନ୍, ଇଟା ଆମର୍ ବାଡ଼ି। ଦେଖୁନ୍, ଇଟା ବାହାରୁ ଆସ୍ଲା, ଇଟା ଖେଲୁଥିଲା। ଦେଖୁନ୍, ଖେଲୁଥିଲା। ମୁଇଁ ଆସ୍ଲା ଇଟା ପାଇକଲି ଯେ ମୁଇଁ ଧରଲି ଯେ ଇଟା ମୋର୍ ସାଙ୍ଗେ ଖେଲୁଛେ। ଦେଖୁନ୍, ଇଟା ଖେଲୁଛେ, ଇଟା ଉପର ଉପର ଚଘୁଛେ ଆର୍ ଧୀରେ ଧୀରେ ଉପର ଉପର। ଯେତେବେଲେ ବି ଧରଲେ ଖାଲି ଉପର ଉପର ଚଢୁଥିସି। ଆଉ ଇଟା ତାର୍ ଗଳାରେ ଏନ୍ତା ଏନ୍ତା କରି ମୁଡ଼କେ ପୁରା ଏନ୍ତା ରେତି ଦେଲେ ଇଟା ହସୁଛେ। ଗୁଦଗୁଦି ଟିକେ ଟିକେ ଏବେ ଲାଗଲାନ। ଇଆଡ଼େ ତୋର୍ ମାକେ ଦେଖ, ଇଆଡ଼େ କି ରଚନାକେ ଦେଖ ଯେ ଦେଖ ବେଲାକେ ଦେଖଲା, ଇଆଡ଼େ କି ତୋର୍ ମା ଅଛନ୍ ଦେଖ ବେଲାକେ ଦେଖଲା କେ ଏଟା ଗୁଦୁ ଗୁଦୁ କଲାକେ ହସୁଛେ। ଏଇଟା ଯେତେ ହେନ୍ତା ଗଲା ପାଖେ ଗୁଦୁ ଗୁଦୁ କଲେ ମୁହଁ ନେଇକରି ସେତେ ହସୁଛେ। ଏବେ ଗୁଦୁଗୁଦି ଟିକେ ଟିକେ ଲାଗଲାନ ଏଇଟା। ଏଇଟା ମୋର୍ ବେଟାକେ ଏଇଟା ଇ 1 ତାରିଖ ଆସିଲେ 7 ମାସ ପୂର୍ବା ତ, ହେଥିର୍ଲାଗି ଏଇଟା ଟିକେ ଟିକେ ରଙ୍ଗି ବି ବସଲାନ, ଟିକେ ଟିକେ ବସି ବି ବସଲାନ ଏଇଟା। ଆର୍ ଏଇଟା ଗୁଦୁଗୁଦି ଟିକେ ଟିକେ ଲାଗଲାନ ତ। ଏଇଟା ଦେଖୁନ୍ କେନ୍ତା ହଉଛେ ଦେଖୁନ୍ ମୋର୍ ପାଖେ।